ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2, +3, ଆର୍ଟ୍ସ କିମ୍ବା ସାଇନ୍ସ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଓ ଖୁସି ଖବର। ଆଜି ତା 26/10/2021 ତାରିଖ ଠାରୁ ଆରମ୍ଭ ହେଉଛି ANM, GNM, BSc, PBBSc nursing course 2021 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ ଆସନ୍ତୁ, ଏ ଭିଡ଼ିଓରେ ଦେଖିବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଦେଖିବା କେମିତି DMET Odisha ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତା ସହିତ ଦେଖିବା ଏଇ କୋର୍ସ ପାଇଁ ଆପଣମାନଙ୍କର ସଂଶୋଧିତ କ୍ୱାଲିଫିକେସନ୍, ଏଜ୍ ଏବଂ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ସହିତ ସବିଶେଷ ତଥ୍ୟ ଏଇ ଭିଡ଼ିଓରେ ଦେଖିବା। ଦେଖିନିଅନ୍ତୁ, Directorate of Medical Education and Training Odisha ଦ୍ୱାରା 22/10/2021ରେ ଏହି ନୋଟିସ୍ ବାହାରିଛି। ANM, GNM, basic BSc, PBBSc, MSc, PB diploma nursing courses 2021 ଏବଂ 22 ବର୍ଷ ପାଇଁ ଏ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା, ଓଡ଼ିଶାର ସମସ୍ତ ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ନର୍ସିଂ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନିମନ୍ତେ ଏହି ନୋଟିସ୍ ବାହାରିଛି। ଆପଣମାନେ ଯେତେ ସବୁ ଆପ୍ଲାଏ କରିବେ, ଆପଣଙ୍କର ଗୋଟିଏ ପ୍ୟାନେଲ୍ କରାଯିବ। ସେଥିରେ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେବେ ଏବଂ ଯେଉଁମାନେ କମ୍ ମାର୍କ ଅଛି ଯେଉଁମାନଙ୍କର, ସେମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେବେ। କିନ୍ତୁ ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ଷ୍ଟୁଡେଣ୍ଟସମାନଙ୍କ ପାଇଁ ଷ୍ଟାଇପେଣ୍ଡର ଉପଲବ୍ଧ ଅଛି। ଏଇ କୋର୍ସ ପାଇଁ ଆପଣମାନେ କେବେଠୁ ଆବେଦନ କରିବେ ନା, ଏଇ କୋର୍ସ ପାଇଁ ଆପଣ 26/10/2021, ମାନେ ଆଜି ତାରିଖ ଠାରୁ ଆବେଦନ କରିପାରିବେ। କେଉଁ ପର୍ଯ୍ୟନ୍ତ କରିବେ ନା, 9/11/2021 ରାତି 11ଟା 45 ପର୍ଯ୍ୟନ୍ତ। ତାପରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ରସ୍ ଆୱାରକୁ ଅପେକ୍ଷା ନକରି ଏବେଠାରୁ ଆପ୍ଲାଏ କରିନିଅନ୍ତୁ। ଏଇ ଆପ୍ଲିକେସନ୍ ପାଇଁ ଆମକୁ ଆପ୍ଲିକେସନ୍ ଫି କେତେ ପଡ଼ିବ ନା, ANM course ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ 300 ଟଙ୍କା ପଡ଼ିବ ଏବଂ ଯେଉଁମାନେ GNM, basic BSc, PBBSc, MSc କିମ୍ବା PB diploma nursing course ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ 500 ଟଙ୍କା ପଡ଼ିବ। ଏଠି ସ୍ପଷ୍ଟ କରିଛି ଆପଣମାନଙ୍କର ଏକ୍ସକ୍ଲୁଡ଼ିଂ ବ୍ୟାଙ୍କ ଚାର୍ଜେସ୍। ତାମାନେ ଆପଣମାନେ ଏଇ ଯେଉଁ 300 ଟଙ୍କା ଏବଂ 500 ଟଙ୍କା ଆପଣମାନେ ANM, GNM କିମ୍ବା ଅନ୍ୟାନ୍ୟ କୋର୍ସ ପାଇଁ ଆପଣମାନେ ଆପ୍ଲିକେସନ୍ ଫି ଦେବେ, ସେଗୁଡ଼ା ସବୁ କାହାକୁ ଛାଡ଼ି ନା, ବ୍ୟାଙ୍କ ଚାର୍ଜେସ୍କୁ ଛାଡ଼ି। ଆପଣମାନେ ତେବେ କେମିତି ଏଇ ପେମେଣ୍ଟ କରିବେ, ସେ କହିଦେଇଛି, as applicable through net banking। ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା କାର୍ଡ଼ ପେମେଣ୍ଟ କିମ୍ବା ଅଦର ପେମେଣ୍ଟ ମୋଡ଼ରେ ମଧ୍ୟ ଆପଣ ଦେଇପାରିବେ। ଯେମିତି SBI ବ୍ରାଞ୍ଚରେ ଆପଣ NEFT କରିପାରିବେ, RTGS କରିପାରିବେ କିମ୍ବା UPI ମୋଡ଼ରେ ମଧ୍ୟ ଆପଣମାନେ ଟଙ୍କା ଡିପୋଜିଟ୍ କରିପାରିବେ। ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ ହେଉଛି, ଆପଣମାନେ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ କଲେ ଆପଣଙ୍କୁ କୌଣସି ଫି ପଡ଼ିବନି। ଆପଣ UPI ମାଧ୍ୟମରେ ମଧ୍ୟ ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ। ତାପରେ ଦେଖି ନିଅନ୍ତୁ, the prospectus will be available in the website DMETodisha.gov.inରେ। କେବେଠାରୁ ନା, ଆଜିଠାରୁ 26/10/2021 ଠାରୁ। ଆମେ ଦେଖିନେବା କ'ଣ ପ୍ରସ୍ପେକ୍ଟସ୍ରେ ନୂଆ ନୀତି ନିୟମ ଦେଇଛି, ନୂଆ କ୍ୱାଲିଫିକେସନ୍ ଦେଇଛି, କ'ଣ ଚେଞ୍ଜ ହେଇଛି, ଆମେ ନିଶ୍ଚିତ ଦେଖିନେବା। ଆଉ ଏ ସମ୍ପର୍କିତ ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ବା ଯେକୌଣସି ଅଧିକ ବୁଝିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖିନେବା ଏଇ କୋର୍ସ ପାଇଁ ଆଡ଼ମିସନ୍ କ୍ୟାଲେଣ୍ଡରରେ କ'ଣ ସବୁ ରହିଛି। ଆପଣମାନେ ଦେଖି ନିଅନ୍ତୁ, ଏଇଠି ହେଉଛି ଆଡ଼ମିସନ୍ ପ୍ରୋସେସ୍। ଆପଣମାନଙ୍କର ଦେଖି ନିଅନ୍ତୁ, ପ୍ରସ୍ପେକ୍ଟସ୍ କେବେ ଆଭେଲେବୁଲ୍ ହେବ। ANM, GNM ଏଇ ସମସ୍ତ କୋର୍ସ ପାଇଁ 26/10/2021 ଠାରୁ ଆମେ ପ୍ରସ୍ପେକ୍ଟସ୍ ପାଇପାରିବା। କେଉଁ ୱେବସାଇଟ୍ରେ ନା, DMET Odisha ଆଉ DOH Odisha ୱେବସାଇଟ୍କି ଯାଇ। ଏବଂ ଦେଖିନିଅନ୍ତୁ, ଆମେମାନେ ଅନଲାଇନ୍ ଆବେଦନ କେବେଠୁ କରିବା? ସେଇ ସମାନ dohodisha.nic.in ୱେବସାଇଟ୍ରେ ଆମେ ଏଇ ଆବେଦନ କରିପାରିବା। ଆମେ ଯେଉଁ dmetodisha.gov.in ୱେବସାଇଟ୍କୁ ଯିବା ମଧ୍ୟ, ସେଠୁ ମଧ୍ୟ ଆମେ ଲିଙ୍କ ପାଇଯିବା ଏଇ ୱେବସାଇଟ୍ର, ସେଠି ମଧ୍ୟ ଆମେ ଆବେଦନ କରିପାରିବା। ତେବେ ଆମର ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ 26/10/2021 ଠାରୁ। ଏ ସମସ୍ତ କୋର୍ସ ପାଇଁ 26/10/2021 ଠାରୁ ଆମେ ଆବେଦନ ପ୍ରକ୍ରିୟା ଆରମ୍ଭ କରିପାରିବା ଏବଂ ଲାଷ୍ଟ ଡେଟ୍ ରହୁଛି 9/11/2021 ରାତି 11ଟା 45। ତେଣୁ ଆପଣମାନେ ସମସ୍ତେ ଏଇ ୱେବସାଇଟ୍କୁ ଯାଇ ଆବେଦନ କରିବେ। ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି କିମ୍ବା ଏଇ କୋର୍ସ କିମ୍ବା କ୍ୱାଲିଫିକେସନ୍ ସମ୍ପର୍କରେ ବା ଆପଣଙ୍କର ଏଜ୍, ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ଉତ୍ତର ଦେବି। ଚାଲନ୍ତୁ ଯିବା ଏଇ dmetodisha.gov.in ୱେବସାଇଟ୍କୁ କିମ୍ବା dohodisha.nic.in ୱେବସାଇଟ୍କୁ ଆମେ ଅନଲାଇନ୍ ଆବେଦନ କରିବା। ଦେଖି ନିଅନ୍ତୁ, ଆମେ dohodisha.nic.inରେ କ୍ଲିକ୍ କଲେ ଏଠି ଆପଣମାନେ ଦେଖି ନିଅନ୍ତୁ, ଏଠି ସାଇଟ୍ଟି ଦେଖାଇ ଦେଉଛି dohodisha.nic.in, ଯେଉଁଠି ଆମ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି। ଏଠି ଆମେ କ୍ଲିକ୍ କରିବା। ଆପଣମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ଟୋଟାଲ୍ ସାଇଟ୍ଟି ଓପନ୍ ହୋଇଗଲା। ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲାଏ ଅନଲାଇନ୍ ବ୍ଲିଙ୍କ କରୁଛି। ତା ତଳେ ଦେଖି ନିଅନ୍ତୁ, online application for admission in ANM, GNM, basic BSc, post basic BSc, MSc, PB diploma nursing courses 2021-22। ଏଠି ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଏଠି ୟୁଜର୍ ମାନୁଆଲ୍ ପାଇପାରିବେ, ଏଠି ମଧ୍ୟ ଆପଣମାନେ ପ୍ରସ୍ପେକ୍ଟସ୍ ମଧ୍ୟ ପାଇପାରିବେ। ଏଠି ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରିନେଇଛି। ଦେଖନ୍ତୁ, welcome to online application process for admission into ANM, GNM, basic BSc nursing, post basic BSc, MSc, PB diploma nursing courses for 2021-22. The online application process allows to submit applications through the web and candidates can apply online from any of the computer system having internet connectivity. Eligibility criteria, availability of seats in different affiliated government as well as private training schools, college under different courses and other requisite information are available in the prospectus. The candidate should download the prospectus and go through it carefully before filling up the form online. ଦେଖି ନିଅନ୍ତୁ, ଏଥିରେ କ୍ଲିଅରଲି କହିଦେଇଛି, ଏଇ ସମସ୍ତ କୋର୍ସ ପାଇଁ ଆପଣମାନେ କେବଳ ଅନଲାଇନରେ ହିଁ ଏଇ ସାଇଟ୍ରେ ଆସି ହିଁ ଆବେଦନ କରିପାରିବେ। ଆପଣମାନେ ଆବେଦନ କରିବା ପୂର୍ବରୁ ଏଠି ଆପଣମାନେ ଦେଖିନିଅନ୍ତୁ, ଯେଉଁ ୟୁଜର୍ ମାନୁଆଲ୍ ଅଛି ଏବଂ ଆପଣମାନଙ୍କର ଯେଉଁ ପ୍ରସ୍ପେକ୍ଟସ୍ ଦେଇଛି, ସେଇ ପ୍ରସ୍ପେକ୍ଟସ୍ ଆପଣମାନେ ଦେଖିନେବେ। ପ୍ରସ୍ପେକ୍ଟସ୍ ଦେଖିନେବା ପରେ ଆପଣ କ୍ଲିଅର୍ ହେଲା ପରେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଦେଖିନିଅନ୍ତୁ, ଆପଣମାନେ ତା ପୂର୍ବରୁ ଏଠି ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। ମୁଁ ଦେଖିନିଅନ୍ତୁ, ଆକୁ ଡାଉନଲୋଡ଼୍ କରିନେଉଛି ପ୍ରସ୍ପେକ୍ଟସ୍ଟି। ଦେଖିନିଅନ୍ତୁ, ଆପଣମାନଙ୍କର ପ୍ରସ୍ପେକ୍ଟସ୍ଟି ଏବେ ଖୋଲି ଯାଉଛି। ଆପଣମାନେ ଦେଖିନିଅନ୍ତୁ, ଏଠି ଆପଣମାନେ ପ୍ରସ୍ପେକ୍ଟସ୍ ଡିଟେଲ୍ସ ଦେଖିପାରିବେ। ଦେଖିନିଅନ୍ତୁ, prospectus for admission into different nursing courses in government or ONMRC recognized private nursing institutions of Odisha. ଆପଣମାନଙ୍କ ଡିଟେଲ୍ସ ଏଥିରେ ଦେଇଦେଇଛି। ଆମେ ନେକ୍ସଟ ଗୋଟିଏ ଭିଡ଼ିଓ କରି ଡିଟେଲ୍ସ ପ୍ରସ୍ପେକ୍ଟସ୍ଟି ଆଲୋଚନା କରିବା, ନଚେତ ଏ ଭିଡ଼ିଓଟି ଲମ୍ବା ହେଇଯିବ। ଆପଣମାନେ ଦେଖି ନିଅନ୍ତୁ ଏଠି। ତାପରେ ଆପଣମାନେ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରି ଆପଣମାନେ ଦେଖି ନିଅନ୍ତୁ, ଏଠି ANM, GNM ପ୍ରତ୍ୟେକ କୋର୍ସ ଦେଖେଇ ନେଉଛି। ANM, GNM, basic BSc, post basic BSc, MSc nursing, PB diploma, ଏ ସମସ୍ତ କୋର୍ସ ଦେଖେଇ ନେଉଛି। ଆପଣମାନେ ଏଠି କ୍ଲିକ୍ କରିବା ପରେ ଆପଣମାନେ ଦେଖି ନିଅନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବା ପରେ, ମନେକର MSc ନର୍ସିଂରେ କ୍ଲିକ୍ କଲା ପରେ ଆପଣ ଏହି ସାଇଟ୍ରେ ଆଡ଼ମିସନ୍ କରିପାରିବେ। ଆମେ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କର ଡିଟେଲ୍ସ କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ ସେ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିବେ ସେ ସମ୍ପର୍କରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବା, ତା ସହିତ ଆମେ ଆପଣଙ୍କର ପ୍ରସ୍ପେକ୍ଟସ୍ରେ ଆପଣମାନଙ୍କର ଯେଉଁ ଚେଞ୍ଜିଂ କ୍ୱାଲିଫିକେସନ୍ ଅଛି କିମ୍ବା ଚେଞ୍ଜିଂ କ୍ରାଇଟେରିଆ ସବୁ ଅଛି, ସେସବୁ ଆଲୋଚନା କଲେ ଆପଣମାନେ ସମ୍ପୂର୍ଣ୍ଣ ଅବଗତ ହୋଇପାରିବେ, ଯାହାଫଳରେ ଆପଣ ନିଜେ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।